ଜଗା ମୁଣ୍ଡରେ ଆଜି ନାହିଁ ସେଇ ସୁନ୍ଦର ଟାହିଆ। ମୁହଁ ଶୁଖିଯାଇଛି, ମନ ଜମାରୁ ଭଲ ନାହିଁ ଯେମିତି କାଳିଆର। ହେ ଚକାନୟନ, କାହା ପାଇଁ ଏତେ ବିକଳ ହେଉଛ କୁହ? ଆଜି ବଡ଼ଦାଣ୍ଡରେ ଉତ୍ସବର ମାହୋଲ ଥାଇପାରେ, ହେଲେ ପ୍ରତିଟି ଭକ୍ତର ଆଖି ଆଜି ଲୁହରେ ଓଦା। କାରଣ ରଥ ଉପରେ ବିଜେ କରିଥିବା ଜଗତର ନାଥଙ୍କର ସେଇ ଦିବ୍ୟ ରୂପକୁ ଦେଖିଲେ ଲାଗୁଛି ସତେ ଯେମିତି କାଳିଆର ମନ ଆଜି ଜମାରୁ ଭଲ ନାହିଁ। ମୁଣ୍ଡରେ ନାହିଁ ସେଇ ରଙ୍ଗ ବେରଙ୍ଗର ସୋଲ କେତକୀର ଟାହିଆ। ବଡ଼ ଦେଉଳର ସବୁ ସୁଖ ଐଶ୍ୱର୍ଯ୍ୟକୁ ପଛରେ ପକାଇ କେବଳ ଆମ ପାଇଁ ଆଜି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିବା ଏଇ ଠାକୁରଙ୍କୁ ଦେଖିଲେ ଛାତି ଭିତରଟା ଆନ୍ଦୋଳିତ ହୋଇଉଠୁଛି। ସେ ତ ସାରା ବ୍ରହ୍ମାଣ୍ଡର ମାଲିକ, ହେଲେ ଭକ୍ତ ଆଗରେ ସେ ନିହାତି ନିରୀହ, ନିହାତି ନିଜର। ପହଣ୍ଡିର ସେଇ ଆବେଗ ଭରା ଧସେଇରେ ପ୍ରଭୁଙ୍କ ମୁଣ୍ଡରୁ ଯେତେବେଳେ ଟାହିଆ ବାହାରିଯାଏ, ସେତେବେଳେ ତାଙ୍କର ସେଇ ରୂପ ଭକ୍ତଙ୍କୁ ସ୍ତବ୍ଧ କରିଦିଏ। ଶୁଖିଯାଇଥିବା ସେଇ ମୁଖମଣ୍ଡଳକୁ ଦେଖି ପ୍ରତିଟି ଓଡ଼ିଆର ପ୍ରାଣ କାନ୍ଦି ଉଠେ। ଲାଗେ ସତେ ଯେମିତି ଜଗା ଆଜି କାହା ଉପରେ ଅଭିମାନ କରିଛି। ସେ ଯେମିତି କହିବାକୁ ଚାହୁଁଛି, ମୁଁ ତୁମମାନଙ୍କ ପାଇଁ ସବୁ ଛାଡ଼ି ଆସିଛି, ହେଲେ ତୁମେମାନେ ମୋତେ ଚିହ୍ନି ପାରୁଛ ତ? ଏହା କୌଣସି ପଥରର ମୂର୍ତ୍ତି ନୁହେଁ, ଏହା ହେଉଛି ଜୀବନ୍ତ ଠାକୁରଙ୍କ ଜୀବନ୍ତ ଭାବ। ଭକ୍ତର ଦୁଃଖକୁ ନିଜ ଶରୀରରେ ବହନ କରି ପ୍ରଭୁ ଆଜି ସତେ ଯେମିତି କ୍ଳାନ୍ତ, ସତେ ଯେମିତି ତାଙ୍କର ମନ ଭାରାକ୍ରାନ୍ତ। ପ୍ରକୃତରେ ଜଗାର ଏହି ଶୁଖିଲା ମୁହଁ ହିଁ ଭକ୍ତକୁ ସବୁଠୁ ଅଧିକ ଭାବବିହ୍ୱଳ କରେ। ସେଥିପାଇଁ ତ ସେ ଭାବର ଠାକୁର। ତାଙ୍କର ଏହି କ୍ଳାନ୍ତ ରୂପରେ ବି ସାରା ଜଗତର ମାୟା ଭରି ରହିଛି। Bureau report, Satej news.